ଭୁବନେଶ୍ୱରରେ ମୁମ୍ବାଇର ଏନ୍ସିବି ଟିମ୍ ଗଞ୍ଜେଇ ଚୋରା ଚାଲାଣ ମାମଲାରେ ନୀଲୁ ପ୍ରଧାନଙ୍କୁ ଉଠାଇ ନେଲା ଟିମ୍। ଅଭିଯୁକ୍ତ ନୀଲୁର ଘର ଗଞ୍ଜାମ ଅଞ୍ଚଳରେ। ମୁମ୍ବାଇର ଏକ ଗଞ୍ଜେଇ ଚୋରା ଚାଲାଣ ମାମଲାରେ ମୁମ୍ବାଇ ଏନ୍ସିବିର ମୋଷ୍ଟ ୱାଣ୍ଟେଡ୍ ନୀଲୁ ପ୍ରଧାନ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ମୁମ୍ବାଇ ଏନ୍ସିବି ଟିମ୍ ଭୁବନେଶ୍ୱରରେ ପହଞ୍ଚିଛି ଏବଂ ଯାହା ସୂଚନା ରହିଛି, ଅଭିଯୁକ୍ତ ଯେ ନୀଲୁ ପ୍ରଧାନ ରହିଛି ତାକୁ ଟିମ୍ ଉଠାଇ ନେଇଛି। ପୁରା ସୂଚନା କ'ଣ ରହିଛି ସେ ସମ୍ପର୍କରେ ହେମନ୍ତ?
ଦେଖନ୍ତୁ, ନୀଲୁ ପ୍ରଧାନ ଯିଏକି ଗଞ୍ଜାମ ଅଞ୍ଚଳର, ସେ ଗଞ୍ଜେଇ ଚୋରା ଚାଲାଣରେ ତାଙ୍କର ସମ୍ପୃକ୍ତି ରହିଛି। ମୁମ୍ବାଇର ଯୋଉ ଏନସିବି ଟିମ୍ ରହିଛି, ସେ ଟିମ୍ ତାକୁ ଭୁବନେଶ୍ୱରରୁ ଉଠାଇ ନେଇଛି ଓ ତାର ମେଡିକାଲ ପରୀକ୍ଷା ପରେ ତାକୁ ମୁମ୍ବାଇ ନେବା ପାଇଁ ଯୋଜନା କରିଛି। ବିଶେଷ କରି ଯୋଉ ଗଞ୍ଜେଇ ଚୋରା ଚାଲାଣ ଲିଙ୍କରେ ସେ ମୁମ୍ବାଇ ଏନସିବିର ୱାଣ୍ଟେଡ ଥିଲା। ତାକୁ ଖୋଜି ବୋଲି ସେଇଠି ଭୁବନେଶ୍ୱର ଆସିଥିଲା ଏନସିବିର ଟିମ୍, ଆଉ ତାକୁ ଆଜି ସେ ଏଠାରୁ ଉଠାଇଛି। ଆଉ ଗଞ୍ଜେଇ ଚୋରା ଚାଲାଣ ମାମଲାରେ ତାର ସମ୍ପୃକ୍ତି ନେଇ ତାକୁ ପଚରାଉଚରା କରିବ। ତାକୁ ଏଠାରୁ ନିଆଇବା ଏନସିବି ଗିରଫ କରିଛି। ଆଉ ଅନ୍ୟ ସେ ଗଞ୍ଜାମ ଅଞ୍ଚଳର ଓ ଦୀର୍ଘ ଦିନ ଧରି ଗଞ୍ଜେଇ ଚୋରା ଚାଲାଣ ଲିଙ୍କରେ ଥିଲା ଆଉ ମୁମ୍ବାଇର ଏକ ଗଞ୍ଜେଇ ମାମଲାରେ ୱାଣ୍ଟେଡ ଥିଲା। ସଙ୍ଗୀତା।
ନିହାତି ଭାବରେ ଯେମିତି ଆପଣ କହିଲେ, ଅନେକ ଅଭିଯୁକ୍ତ ତା ନାଁରେ ରହିଛି ଏବଂ ଗଞ୍ଜେଇ ଚୋରା ଚାଲାଣ ମାମଲାରେ ସେ ଲିପ୍ତ ରହିଛି ଏବଂ ମୁମ୍ବାଇର ମାମଲାରେ ମଧ୍ୟ ଜଡ଼ିତ ରହିଛି ଏବଂ ସେଥିପାଇଁ ମୁମ୍ବାଇରୁ ଟିମ୍ ଆସି ପହଞ୍ଚିଛି, ହେମନ୍ତ।
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମୁଁ ସୂଚନା ଦଉଥିଲି କି ଗଞ୍ଜାମ ନିବାସୀ ନୀଲୁ ପ୍ରଧାନ ମୁମ୍ବାଇରେ ଯେଉଁଭଳି ଭାବରେ ଗଞ୍ଜେଇ ଚୋରା ଚାଲାଣ ମାମଲାରେ ତାର ସମ୍ପୃକ୍ତି ଥିବା ଏନସିବି ମାମଲା କରିଥିଲା ଆଉ ତାକୁ ମଧ୍ୟ ଏନସିବି ଖୋଜୁଥିଲା। ଆଉ ସେ ତାକୁ ଆଜି ଭୁବନେଶ୍ୱରରୁ ତାକୁ ଗିରଫ କରିଛି ଓ ତାକୁ ମେଡିକାଲ ପରୀକ୍ଷା ପରେ ତାକୁ କୋର୍ଟରୁ ନେଇ ଏନସିବି ତାକୁ ମୁମ୍ବାଇ ଅଭିମୁଖେ ଯାଉଛି। ଆଉ ତାକୁ ପଚରାଉଚରା କରାଯିବ। ତାର ମୁମ୍ବାଇରେ ଯୋଉ ଗଞ୍ଜେଇ ଚୋରା ଚାଲାଣ ମାମଲାରେ ଗୋଟେ ମାମଲାରେ ସେ ତାର ସମ୍ପୃକ୍ତି ରହିଥିଲା ଓ ସେଇ ମାମଲାରେ ତାକୁ ଆସି ଭୁବନେଶ୍ୱରରେ ନେଇଛି ମୁମ୍ବାଇର ଏନସିବି ଟିମ୍।
ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।